ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଶ୍ରମ ନିୟୋଜନ କାର୍ଯ୍ୟକ୍ରମ। ଲକଡାଉନ ସମୟରେ ଜୀବିକା ହରାଇଥିବା ସହରାଞ୍ଚଳର ଦିନ ମଜୁରିଆ, ଚାଷୀ ଏବଂ ଶ୍ରମିକ ଆଦି ଲୋକଙ୍କୁ ରୋଜଗାର ଯୋଗାଇବା ଉଦ୍ଦେଶ୍ୟରେ ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌରାଞ୍ଚଳ ପକ୍ଷରୁ ପୌର ଶ୍ରମ ନିୟୋଜନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟି ଟଙ୍କା ଏହି ତିନୋଟି ପୌରାଞ୍ଚଳକୁ ପ୍ରଦାନ କରାଯାଇଛି। ଜିଲ୍ଲାର ପ୍ରାୟ 150ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏଥିରେ ନିୟୋଜିତ ଶ୍ରମିକମାନଙ୍କ କାର୍ଯ୍ୟ ମୁତାବକ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରତି ସପ୍ତାହରେ ପାରିଶ୍ରମିକ ଅର୍ଥରାଶି ପଇଠ କରାଯିବ।
ଜି ଗ୍ରୁପ ମାନଙ୍କୁ ନେଇକିରି କରୁଛନ୍, ସେମାନେ ଆଜି ନିଜେ ସ୍ୱାବଲମ୍ବୀ ହେବାର ସାଙ୍ଗେ ଆଉ ପାଞ୍ଚ ଜଣଙ୍କୁ ବି ସ୍ୱାବଲମ୍ବୀ କରିପାରୁଛନ୍। ଯେନ୍ମାନେ ଘରେ ବସିଥିଲେ, କିଛି କାମ ଧନ୍ଦା କରୋନା ଲାଗି, ଲକଡାଉନ ଲାଗି ଯେନ୍ କାମ ଧନ୍ଦା କିଛି ନି ପାଉଥିଲେ, ସେମାନେ ବି ଆଜି ଦୁଇ ପଇସା ରୋଜଗାର କରୁଛନ୍। ଇଥିଲାଗି ଆମର ଗ୍ରୁପ ଆଡ଼ୁ ଆଉ ଆମର ଅଞ୍ଚଳ ଆଡ଼ୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଲକଡାଉନ ଲାଗି ଘରେ ବସିକରି ଥିଲୁ, ଖାଇବାର୍ କେ ପିଇବାର୍ କେ କିଛି ନି ମିଲୁଥାଇ। ଏଛେନ୍ ଇଟା କାମ ବାହାରିଲା, SHG group ଆଡ଼ୁ ଇଟା କାମ କରୁଛୁଁ, ସେତୁ ଚଲମୁ ହେନ୍ତା ଆମେ।
ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସହରରେ ଯେଉଁ ଶ୍ରମିକମାନେ ରହିଯାଇଛନ୍ତି, ତାଙ୍କର ଯେଉଁ ମଜୁରୀ ହ୍ରାସ ହେଇଯାଇଛି ଲକଡାଉନରେ, ତାଙ୍କୁ କେମିତି ସରକାର ତାଙ୍କର ରୋଜଗାର କ୍ଷମ କରିବ।